ସମ୍ବଲପୁର ପୋଲିସକୁ ସଫଳତା। ଧରାପଡ଼ିଲେ ଆନ୍ତରାଜ୍ୟ ସୁନା ଲୁଟେରା ଗ୍ୟାଙ୍ଗ। ଗିରଫ ଲୁଟେରା ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ 35 ଗ୍ରାମ ସୁନା, ଦୁଇଟି ବାଇକ୍, ସୁନା ସଫାଇ କରିବା ସରଞ୍ଜାମ ଓ ନକଲି ରତ୍ନପଥର ଜବତ ହୋଇଛି। ଏମାନେ ବିହାରରୁ ଆସି ସୁନା ଧୋଇବା ଓ ସଫା କରିବା ଆଳରେ ସୁନା ଲୁଟ୍ କରୁଥିଲେ। ପୋଲିସ ନିକଟକୁ ଏଭଳି ଅଭିଯୋଗ ଆସିବା ପରେ ପୋଲିସ ଛାନଭିନ୍ ଚଳାଇଥିଲା। ଏହି ଗ୍ୟାଙ୍ଗ ସମ୍ବଲପୁର ସିଦ୍ଧେଶ୍ୱର ବେଣା ଅଞ୍ଚଳରେ ଏକ ଭଡ଼ା ଘରେ ଥିବା ଜାଣିପାରି ପୋଲିସ ସେମାନଙ୍କୁ ଗିରଫ କରିଛି।
ଏବଂ ସୁନା ଧୋଇବା ବାହାନାରେ ସୁନାକୁ ସଫା କରିବା। ରିସେଣ୍ଟଲି ବିହାରରୁ ଗୋଟେ ଗ୍ରୁପ୍ ଅଫ୍ କ୍ରିମିନାଲ୍ସ ଆସି ସମ୍ବଲପୁର ଟାଉନରେ ବାରମ୍ବାର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଳ ଦେଖାଇ ହାତ ସଫେଇ କରି ସୁନାମାନ ଠକିକି ନେଉଥିଲେ। ସେମାନେ ବିଭିନ୍ନ ଏରିଆରେ ଯେଉଁ ସମୟରେ ବିଜି ସମୟ, ଜେଣ୍ଟସ୍ ମାନେ ମୋଷ୍ଟଲି ଯେଉଁ ସମୟରେ ବାହାରେ ଥାଆନ୍ତି, ସେ ସମୟରେ ଲେଡ଼ିଜ୍ମାନଙ୍କୁ, ଯେଉଁମାନେ କି ଟିକେ ଏଜେଡ଼ ଟାଇପ୍ର, ସେଇମାନଙ୍କୁ ସେମାନେ ଟାର୍ଗେଟ୍ କରିକି ଘରେ ପଶୁଥିଲେ ଏବଂ ସୁନା ଧୋଇବା ବାହାନାରେ, ସୁନାକୁ ସଫା କରିବା ବାହାନାରେ ତାଙ୍କର ସୁନାକୁ ଆଣୁଥିଲେ। ଏବଂ ସେ ଭିତରେ କେତେବେଳେ ମାନେ ପ୍ରେସର କୁକରରେ ସୁନାକୁ ପକେଇକିରି ଗରମ କଲେ ବାହାରିବ, କେତେ ସମୟରେ ଅନ୍ୟ କୌଣସି ରାନ୍ଧା ସାମଗ୍ରୀ ଗରମ କରିକି ବାହାରିବ, କିନ୍ତୁ ହାତ ସଫେଇ କରୁଥିଲେ ଏବଂ ସୁନା ଗୁଡ଼ାକୁ ଚେଞ୍ଜ କରିଦେଇକି ସେମାନେ ନକଲି ସୁନା ପକେଇକି ତାଙ୍କଠୁ ଠକି ନେଇଯାଉଥିଲେ।